ପୂର୍ବ ଭିଡ଼ିଓ ତ ଦେଖିଥିଲେ ସାଙ୍ଗମାନେ, ଓଢ଼ଣା ମୁଁ କାଢ଼ି ଦେଇଥିଲି, କାହିଁକିନା ଗାଁ ମୁଣ୍ଡ ସରିଗଲା। ଗାଁ ମୁଣ୍ଡ ହେଇସାରିଲା, ସରିଲା ପରେ ମୁଁ ଆଉ କିଏ ଓଢ଼ଣା ଦେଉଛି ବା, ମୋର କି ଏତେ କିଏ ପାଲା କରିବ, ଓଢ଼ଣା ଏତେ ବାଟ ଦେବ? ସେଇଥିପାଇଁ ଦେଖୁନାହାନ୍ତି, ମୋ ପତି ପରମେଶ୍ୱର କହିଲେ, ଦେଖ ଦେଖ, ଭଲ ଟିକେ ଦେଖି ଦେ, ନଈକୂଳିଆ ଚାଷ ହେଇଛି ବନ୍ଧ ଉପରେ। ମୁଁ କହିଲି ହଉ ହଉ, ନା ତୁ ତ ଦେଖିନଥିବୁ, ଦେଖିଦେ ଭଲ କି ଟିକେ, ଭିଡ଼ିଓ ବି କରିଦେ, ଟିକେ କହିଦେ। ମୁଁ କହିଲି କ'ଣ ଆମେ ଦେଖିନାହାନ୍ତି ନା ଫସଲ ନା କ'ଣ ବା, ନା ମାଗଣା ଦେଇଦେବ? ନା ମାଗଣା କାହିଁ ଦିଅନ୍ତୁ କି, କେତେ କଷ୍ଟ କରିକି ଫସଲ ହେଇଛି, ମାଗଣା ଦେଇଦେବୁ ନା କ'ଣ, ଲୋକମାନେ ବିକ୍ରି କରିବେ ନା। ମୁଁ କହିଲି ହଁ ହଉ, ଦେଶୀ କଥା କୁହନି ପରା। ତାପରେ ମୋତେ ତ ଭୋକ, ଜାଣିଛୁ ତ ଭୋକ ମୁଁ ସମ୍ଭାଳି ପାରିବିନି, ସେଇଥିପାଇଁ ଟିକେ ରହିଗଲୁ। ଖରା ତ ପ୍ରବଳ ଜୋରେ ହେଉଛି ଯେ କୁହନି। ସେଇଥିପାଇଁ ଟିକେ ଠିଆ ହେଇକି ଆଗେ ଦହିବରାଟା ଟିକେ ପେଟ ପୂଜା କରିଦେଲୁ। ବେଶୀ ବେଶୀ ଖାଇନୁ ବା, ଅଳ୍ପ ଅଳ୍ପ ଖାଇଛୁ, ଟିକେ ହାଫ୍ ପ୍ଲେଟ୍ ହାଫ୍ ପ୍ଲେଟ୍ ଖାଇଛୁ। ଫୁଲ୍ ପ୍ଲେଟ୍ ଖାଇଥାନ୍ତୁ ଯେ ସକାଳୁ ପା ମୁଢ଼ି ଚା ଖାଇ ଦେଇଥିଲୁ। ଆଉ ୟା ବିନା ତ ଅଧୁରା ଅଧୁରା ଲାଗିବ। ଭୁବନେଶ୍ୱର ଯାଉଛୁ ମାନେ ଆଜିକାଲି ଯେଉଁ ସରକାର ଯେଉଁ ନିୟମ କରିଛି, ଛାଡ଼, କହିଲେ ନ ସରେ। ଆମ ଭଲ ପାଇଁ କରିଛି, ହେଲେ କ'ଣ କରିବି, ମୋତେ ତ ଭଲ ଲାଗୁନି, ଅଣନିଶ୍ୱାସୀ ଭଳିଆ ଲାଗୁଛି, ଖାଲି ବାଧ୍ୟରେ ପିନ୍ଧିବା କଥା। ଆଉ କେତେ ଶୀଘ୍ର ହେବ ମୁଁ ଓହ୍ଲେଇକି ଦେବି ସେଇଟାକୁ। ଆଉ ସେଇ ମୁଣ୍ଡ ହେଲମେଟ୍ଟାକୁ କୁହନି, ସେ ମୁଣ୍ଡ ଟୋପିଟାକୁ ରଖିକି ମୁଣ୍ଡଟା ଖରାପ ହେଇଗଲାଣି ମୋର ଅଧିକ, ଆଉ ବିରକ୍ତ ଲାଗିଲାଣି। ଆଉ ହେଲେ କ'ଣ କରିବା, ଆମ ଭଲ ପାଇଁ ତ ସରକାର କରିଛନ୍ତି। ଆଉ ଚାଲ, ଆସିକି ଆମେ ପହଞ୍ଚିଗଲୁ। କେତେ ସମୟ ଅପେକ୍ଷା କଲୁ ଯେ କୁହନି। ବ୍ୟାଙ୍କ କାମ ସବୁ କାମ ସରିଗଲା। ଆସିକି ମୁଁ ତା ଭିତରେ ଟିକେ ଫଟୋ ସୁଟ୍ କରିଦେଲି, ଭିଡ଼ିଓ ଟିକେ ସୁଟ୍ କରିଦେଲି, ଆଉ କ'ଣ ଛାଡ଼ିବି ନା କ'ଣ। ଆସିକି ବାହାରକୁ ଆଇଲା ବେଳକୁ ଦେଖୁନାହାନ୍ତି ସାଙ୍ଗମାନେ, ଏଇ ଖରା କେଉଁଠି ଅଛି ଲୋ ମା', ଏତେ ଜୋରେ ଖରା ହେଉଛି ଯେ ଦେହ ମୁଣ୍ଡ ପୁରା ପୋଡ଼ି ଯାଉଛି। ଆଉ ସାଙ୍ଗମାନେ, ଆପଣମାନେ ସତ କହିବେ ତ, ଏତେ ଜୋରେ ଖରା ହେଉଛି ଯେ ଲୋକମାନେ କେତେ କଷ୍ଟରେ କାମ କରୁଥିବେ ଭାବୁଥାନ୍ତୁ। ମୁଁ ଖାଲି ଭିତରେ ରହୁଛି ବୋଲି ଏତେ VIP ଭଳିଆ ହେଉଛି, ନାଇଁ ବା, ଖରା ବି ହେଉଛି, ଛାଇ ବି ହେଉଛି, ସବୁ ଯାହା ଯାହା ହେଉଛି ଆଉ ଚଳାଇଦେବ। ଆଉ ଆମର ତ କାମ, ଆଉ ଆଇଛୁ ତ କାମ କରିବାକୁ, ଆଉ ଗୋଟେ କାମ ଥିଲା ବୋଲି ବ୍ୟସ୍ତରେ। ଆଉ ତାପରେ ସରିଲା ପରେ, କାମ ସବୁ ସରିଲା ପରେ ଖରାରେ ଭାସିକି ଭୋକ ତ ଲାଗିଲାଣି ଏତେ ଜୋର ଯେ କୁହନି। ମୋ ପତି ମୁଁ ଚାଲ ଚାଲ, ତୋତେ ଭଲ ରେଷ୍ଟୁରାଣ୍ଟ ନେଇଯିବି। ଆଉ ମୁଁ କହିଲି, ମୁଁ ଜାଣିନି ନା କ'ଣ, ତୁ ଜାଣିନଥିବୁ ପୁରା। ଦେଖୁନାହାନ୍ତି, କହିଲେ ମେନୁ ଧରି କ'ଣ ମଗେଇବୁ? ମୁଁ କିଛି ମଗେଇବା ଦରକାର ନାହିଁ, ଗୋଟେ ସାଧା ପ୍ଲେଟ୍ ମଗେଇଦେ, ପେଟ ପୁରା ଖାଇଦେବା, ତାପରେ ଯାଇକି ଘରକୁ ଯିବାରି ଆଉ ଦୁଇ ଚକିଆ ଯାନରେ। ଆଉ ସେଇଥିପାଇଁକା ବସି ବସି ଏତେ ଜୋରେ ଭୋକ ଲାଗୁଥିଲା। ପ୍ଲେଟ୍ ଆସିଲା, ପ୍ଲେଟ୍ ଆସିଲା ପରେ ମୋ ପତି ପରମେଶ୍ୱର ମୋର ଦେଖୁନାହାନ୍ତି ଦୁଇ ଜଣ ଯାକ, ମୁଁ ତ ଆଗେ ବିକଳ ହେଇକି ଖାଇଦେଲି ଆଗେ। ମୁଁ କହିଲି ରୁହ ରୁହ, ଆଗେ ମୁଁ ଆଗେ ଖାଇସାରି। ତାପରେ ଏତେ ସାରା ଆଇଟମ୍ ଦେଖ ବୋପାଲୋ, ମୁଁ କହିଲି ଏତେ କ'ଣ କ'ଣ ଖାଇବି, ଆଗେ ଭାତଟା ଖାଇଦେବି। ଭାତ ଯେତେବେଳେ ପ୍ରଧାନ ଜିନିଷ ନା, ଆଉ ଓଡ଼ିଆ ଘର ଜାଣିଥିବେ, ଭାତ ବିନା ସବୁ ଅଧୁରା ଅଧୁରା ଲାଗିବ ନା। ସେଥିପାଇଁ ଭାତଟା ଖାଇଦେଲି, ପେଟ ପୂଜାଟା କରିଦେଲି, ଲାଷ୍ଟ ଗୋଟେ ଆଇସ୍କ୍ରିମ୍ ଖାଇଦେଲି। ଘରେ ଆସିକି ପହଞ୍ଚିଗଲି। ଘରେ ଆସିକି ରାତିରେ କୁହନି, ମୋ ଶାଶୁ ମା' ବଢ଼ିଆ ଆଇଟମ୍ କରିଥିଲେ। ଯେତେ ଯାହା ହେଲେ ରେଷ୍ଟୁରାଣ୍ଟ ଖାଇଲେ କ'ଣ, ଶାଶୁ ମା' ରୋଷେଇ କରିଥିଲେ ଯେ ଛତୁ ତରକାରୀ କି ଭେଣ୍ଡି କଲରା ଭଜା, ପେଟ ପୁରା ଖାଇକି ଶୋଇ।